ସ୍ୱାଗତ ପିଲାମାନେ। ଆଜି ଯେଉଁ ଆମର ଦଶମ ଶ୍ରେଣୀର ଜୀବବିଜ୍ଞାନର ଶ୍ୱସନ ଅଧ୍ୟାୟ, ଯେଉଁଟା ଦ୍ୱିତୀୟ ଅଧ୍ୟାୟ, ସେଇ ଅଧ୍ୟାୟର ଶ୍ୱାସକ୍ରିୟା ସମ୍ବନ୍ଧରେ ଡିସ୍କସନ୍ କରିବା। ଦେଖ, ୟା ପୂର୍ବରୁ ମୁଁ କୋଷୀୟ ଶ୍ୱସନର ସମସ୍ତ ଭିଡ଼ିଓ କମ୍ପ୍ଲିଟ୍ କରିଛି। ଆଉ ମନୁଷ୍ୟର ଯେଉଁ ଶ୍ୱାସତନ୍ତ୍ର ରହିଛି, ସେ ଶ୍ୱାସତନ୍ତ୍ରର ପ୍ରତ୍ୟେକ ଅଙ୍ଗ ବିଷୟରେ ମଧ୍ୟ ଡିସ୍କସନ୍ ସରିଛି। ତାର ଗଠନ ଏବଂ କାର୍ଯ୍ୟ, କିଛି କିଛି ପରିମାଣରେ କାର୍ଯ୍ୟ କଥା ବି ଡିସ୍କସନ୍ ହେଇଛି। ଯାହା ଅଛି ଦଶମ ଶ୍ରେଣୀ ସିଲାବସ୍ରେ, ସେଗୁଡ଼ିକ କମ୍ପ୍ଲିଟ୍ ହେଇଛି। ତ ଏବେ ଲାଷ୍ଟ ପାର୍ଟ ଯେଉଁଟା ଆମର ରହିଛି ଶ୍ୱାସକ୍ରିୟା, ସେ ଶ୍ୱାସକ୍ରିୟା ବିଷୟରେ ଡିସ୍କସନ୍ କରିବା। ଦେଖ, ଏ ଶ୍ୱାସକ୍ରିୟା ପୁରା ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଶ୍ୱାସକ୍ରିୟା ଉପରେ ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ସର୍ଟ କ୍ୱେଶ୍ଚନ୍ ବି ଅଛି। ଆଉ ୟାକୁ ବୁଝିବାକୁ ନିଶ୍ଚିତ କଷ୍ଟ ହୁଏ ପିଲାମାନଙ୍କୁ। ସେ ଯେଉଁ ରହିଛି ଆମର ବ୍ରିଥିଂ ବା ସମ୍ବାତନ ଯେଉଁ ରହିଛି, ସମ୍ବାତନ ଭେଣ୍ଟିଲେସନ୍, ସେଥିରେ ଯେଉଁ ପ୍ରଶ୍ୱାସ ନିଶ୍ୱାସ, ତ ସେ କ'ଣ ହୁଏ? ମାନେ ବାୟୁ ପ୍ରବେଶ କରିବା ଦ୍ୱାରା ଆମର ବକ୍ଷଗହ୍ୱର ଆୟତନ ବଢ଼େ ନା ବାୟୁ ନା ବକ୍ଷଗହ୍ୱର ଆୟତନ ବଢ଼ିବା ପରେ ବାୟୁ ପ୍ରବେଶ କରେ? ଦେଖ, ଏଇଟା କନଫ୍ୟୁଜନ୍ ଥାଏ ପିଲାମାନଙ୍କର। ଜେନେରାଲି ଆଇଡ଼ିଆ ଥାଏ କ'ଣ ନା ଆମେ ଏମିତି ଏମିତି ବାୟୁ ପ୍ରବେଶ କରାଇବା ଦ୍ୱାରା ବକ୍ଷଗହ୍ୱର ଆୟତନ ବଢ଼ୁଛି, କିନ୍ତୁ ଏଇଟା ରଙ୍ଗ କନସେପ୍ଟ। ଧ୍ୟାନ ଦିଅ କଥାକୁ ଯେ ବାୟୁ ପ୍ରବେଶ କରିବା ଦ୍ୱାରା ବକ୍ଷଗହ୍ୱର ଆୟତନ ବଢ଼େ ନାହିଁ, ବକ୍ଷଗହ୍ୱରର ଆୟତନ ବଢ଼ିଲେ ବାୟୁ ପ୍ରବେଶ ହୁଏ। ଦେଖ, ଏ କଥାକୁ ମୁଁ ପୁରା କ୍ଲିଅରଲି ଏ କଥାକୁ ବୁଝେଇଦେବି। ଏଇ ଯେଉଁ କନଫ୍ୟୁଜନ୍ ରହିଛି, ସେ କନଫ୍ୟୁଜନ୍ ପୁରା ଦୂର ହେଇଯିବ। ତ ସେ ଏଇ ଶ୍ୱାସକ୍ରିୟା ଭିତରେ ସେଇ କଥାଟା ଅଛି। ତ ଧ୍ୟାନର ସହିତ ଦେଖ, ଆରାମସେ ବୁଝିପାରିବ, କିଛି ଅସୁବିଧା ହେବ ନାହିଁ ଏବଂ ଯେଉଁ ଡାଉଟ୍ସ ଥିବ ନିଶ୍ଚିତ କ୍ଲିଅର ହେଇଯିବ, ମୋର ଏତିକି ଆଶା। ତ ଠିକ୍ ଅଛି। ଦେଖ, ଶ୍ୱାସକ୍ରିୟା, ଏଇ ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଏବଂ ଏହା ସହିତ କ'ଣ କ'ଣ କଥା ଜଡ଼ିତ ରହିଛି, ମୁଁ ତାକୁ ଆଗେ କହିଦେଉଛି, ତାପରେ ଡିଟେଲ୍ସ ପ୍ରତ୍ୟେକ ପର୍ଯ୍ୟାୟ ଉପରେ ଆଲୋଚନା କରିବା। ଦେଖ, ଏ ଯେଉଁ ଶ୍ୱାସକ୍ରିୟା, ମନେ ରଖ, ଇଏ ହେଉଛି ତିନି ପର୍ଯ୍ୟାୟ ବିଶିଷ୍ଟ। ଶ୍ୱାସକ୍ରିୟା ପ୍ରକ୍ରିୟାଟା ତିନି ପର୍ଯ୍ୟାୟ ବିଶିଷ୍ଟ। ଆଚ୍ଛା, ତିନିଟା ପର୍ଯ୍ୟାୟ କ'ଣ କ'ଣ? ଦେଖ, ଏକରେ ହେଲା ସମ୍ବାତନ, ଦୁଇରେ ହେଲା ଗ୍ୟାସ୍ ବିନିମୟ ଏବଂ ତିନିରେ ହେଉଛି ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନ। ଆଚ୍ଛା ଦେଖ, ଏଇ ଯେଉଁ ସମ୍ବାତନ କ'ଣ? ସମ୍ବାତନର ଅର୍ଥ ହେଉଛି, ଇଂଲିଶରେ ଅର୍ଥ ହେଉଛି ଭେଣ୍ଟିଲେସନ୍। ଭେଣ୍ଟିଲେସନ୍ ମାନେ କୌଣସି ସ୍ଥାନକୁ ବାୟୁର ପ୍ରବେଶ ଏବଂ ବାୟୁର ପ୍ରସ୍ଥାନ। ଧ୍ୟାନ ଦିଅ, ଏ ସମ୍ବାତନ ପ୍ରକ୍ରିୟାରେ ହୁଏ କ'ଣ ନା ବାହାରୁ, ମାନେ ବାୟୁମଣ୍ଡଳରୁ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ ଏବଂ ଫୁସଫୁସରୁ ବାୟୁ ବାୟୁମଣ୍ଡଳକୁ ବାହାରି ଯାଏ। ଏତିକି ପ୍ରୋସେସଟା ହେଉଛି ସମ୍ବାତନରେ ରହିଛି। ଆଚ୍ଛା, ବାୟୁ ଯେଉଁ ପ୍ରବେଶ କରେ, ସେଥିରେ କମ୍ପୋଜିସନ୍ ବାୟୁର କ'ଣ ରହୁଛି ଏବଂ ବାହାରିବା ସମୟରେ ବାୟୁର କମ୍ପୋଜିସନ୍ କ'ଣ ରହୁଛି, ମାନେ ତା'ର ଯେଉଁ ଉପାଦାନ ଗୁଡ଼ିକ କେଉଁଟା କମୁଛି, କେଉଁଟା ବଢ଼ୁଛି, ସେଟା ଆମେ ପରେ ଡିସ୍କସ୍ କରିବା। ତ ସମ୍ବାତନ ସିମ୍ପଲି ବୁଝିବା ଏଇଆ ଯେ ବାହାରୁ ବାୟୁର ପ୍ରବେଶ ଫୁସଫୁସ ମଧ୍ୟକୁ ଏବଂ ଫୁସଫୁସରୁ ବାୟୁର ପ୍ରସ୍ଥାନ ବାହାରକୁ, ଏତିକି ହେଉଛି ସମ୍ବାତନ। ତେଣୁ ଏଇ ଯେଉଁ ସମ୍ବାତନ, ଏଟାର ମଧ୍ୟ ଦୁଇଟି ପର୍ଯ୍ୟାୟ ରହିଛି। କ'ଣ ଦୁଇଟା ପର୍ଯ୍ୟାୟ ନା ଗୋଟେ ହେଲା ପ୍ରଶ୍ୱାସ, ଆଉ ଗୋଟେ ହେଲା ନିଶ୍ୱାସ। ଦେଖ, ପ୍ରଶ୍ୱାସ କ'ଣ, ନିଶ୍ୱାସ କ'ଣ ବୁଝି ଦେଉଛି। ବାହାରୁ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରିବାଟା ହେଉଛି ପ୍ରଶ୍ୱାସ ଏବଂ ଫୁସଫୁସରୁ ବାୟୁ ବାହାରକୁ ବାହାରି ଯିବାଟା ହେଉଛି ନିଶ୍ୱାସ। ସିମ୍ପଲ କଥା। ଦେଖ, ନିଶ୍ୱାସ ଆମେ ଭୁଲରେ ସାଧାରଣତଃ ଏମିତି ନର୍ମାଲି ଗୋଟେ ଭୁଲ ୱାର୍ଡ଼ ୟୁଜ୍ କରନ୍ତି କ'ଣ ନା ନିଶ୍ୱାସ ନେବା ନୁହେଁ, ନିଶ୍ୱାସଟା ଛାଡ଼ିବା। ଯେଉଁଟା ଆମେ ବାୟୁ ବାହାରକୁ ଛାଡ଼ୁଛନ୍ତି, ସେଇଟା ହେଉଛି ନିଶ୍ୱାସ। ନିଶ୍ୱାସ ନେବା, ବେଳେବେଳେ ଏମିତି ସାଧାରଣତଃ କୁହାଯାଏ ଯେ ମୁଁ ନିଶ୍ୱାସ ନେଇପାରୁନି କି ନିଶ୍ୱାସ ନେବାକୁ କଷ୍ଟ ହେଉଛି। ଆକ୍ଚୁଆଲି ନିଶ୍ୱାସ ନିଆଯାଏନି, ନିଶ୍ୱାସ ଯେଉଁଟା ଛଡ଼ାଯାଏ ସେଇଟା ନିଶ୍ୱାସ, ନିଆଯାଉଛି ଯେଉଁଟା ସେଇଟା ହେଉଛି ପ୍ରଶ୍ୱାସ। ତ ପ୍ରଶ୍ୱାସ କ'ଣ ମୁଁ ଏଠି ଲେଖିଦେଉଛି। ଦେଖ, ପ୍ରଶ୍ୱାସ ହେଲା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ, ଫୁସଫୁସ ମଧ୍ୟକୁ ବାୟୁର ଯେଉଁ ପ୍ରବେଶ ହେଇଥାଏ ତାକୁ ହିଁ କୁହାଯାଏ ପ୍ରଶ୍ୱାସ। ଆଉ ନିଶ୍ୱାସ କ'ଣ? ଫୁସଫୁସରୁ ବାୟୁର ପ୍ରସ୍ଥାନ, ଫୁସଫୁସରୁ ବାୟୁ ଯେଉଁଟା ବାହାରିବା, ବାୟୁର ପ୍ରସ୍ଥାନ। ତ ପ୍ରଶ୍ୱାସ ଏବଂ ନିଶ୍ୱାସ ସମ୍ବାତନର ଦୁଇଟି ପର୍ଯ୍ୟାୟ। ଆଉ ପ୍ରଶ୍ୱାସ କ'ଣ ନା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ, ଏଇଟା ହେଉଛି ପ୍ରଶ୍ୱାସ। ଯେଉଁ ଛାଡ଼ିଲି ଏଇଟା ହେଉଛି ନିଶ୍ୱାସ, ଅର୍ଥାତ୍ ଫୁସଫୁସରୁ ବାହାରକୁ ବାୟୁର ପ୍ରସ୍ଥାନ, ଫୁସଫୁସରୁ ବାୟୁର ପ୍ରସ୍ଥାନ, ସେଟା ନିଶ୍ୱାସ। ତ ସମ୍ବାତନରେ ରହିଲା କ'ଣ ନା ପ୍ରଶ୍ୱାସ, ନିଶ୍ୱାସ। ୟା ଉପରେ ଡିଟେଲ୍ସ ଡିସ୍କସନ୍ ମୁଁ କରିବି, ଖାଲି ଜଷ୍ଟ ବର୍ତ୍ତମାନ ଟିକେ ମୁଁ ଓଭରଅଲ୍ ଆଇଡ଼ିଆଟା ଦେଇଦେଉଛି। ଦେଖ, ତାପରେ ଗ୍ୟାସ୍ ବିନିମୟ। ଧ୍ୟାନ ଦିଅ, ଏ ଗ୍ୟାସ୍ ବିନିମୟ କେଉଁଠି ହେଉଛି ଏବଂ କେଉଁ ଗ୍ୟାସ୍ର ବିନିମୟ? ମନେ ରଖିବ, ଗ୍ୟାସ୍ ମାନେ ଏଠି ଆମେ ବୁଝିବା କ'ଣ ନା ଅମ୍ଳଜାନ ଓ ଅଙ୍ଗାରକାମ୍ଳର ବିନିମୟ। ଗ୍ୟାସ୍ ବିନିମୟ ଅର୍ଥାତ୍ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ବିନିମୟ। ଦେଖ, ଏ ଯେଉଁ ଗ୍ୟାସ୍ ବିନିମୟ ପ୍ରକ୍ରିୟା ଦୁଇଟି ଜାଗାରେ ହେଇଥାଏ। କେଉଁଠି ହୁଏ ନା ଫୁସଫୁସ ଠାରେ ହୁଏ ଏବଂ କୋଷ ଠାରେ ହୁଏ। ଫୁସଫୁସ ସ୍ତରରେ ହୁଏ ଏବଂ କୋଷୀୟ ସ୍ତରରେ ହୁଏ। ଦେଖ, ଆମର ଯେଉଁ ଫୁସଫୁସ ରହିଛି, ଫୁସଫୁସକୁ ରକ୍ତଜାଲକ ଘେରିକି ରହିଛି, ସରୁ ସରୁ ରକ୍ତନଳୀ ରକ୍ତଜାଲକ ଘେରିକି ରହିଛି। ଆଚ୍ଛା, ଫୁସଫୁସ ମଧ୍ୟରୁ ଅମ୍ଳଜାନ ରକ୍ତଜାଲକକୁ ଯିବା ଏବଂ ରକ୍ତଜାଲକରୁ ଅଙ୍ଗାରକାମ୍ଳ ଫୁସଫୁସ ମଧ୍ୟକୁ ଆସିବା। ଇଏ ହେଉଛି ଗ୍ୟାସ୍ ବିନିମୟ ଫୁସଫୁସ ସ୍ତରରେ। ଦେଖ, ଗ୍ୟାସ୍ ବିନିମୟ ଅର୍ଥାତ୍ ଅମ୍ଳଜାନ ଅକ୍ସିଜେନ୍, ଅମ୍ଳଜାନ ଓ କାର୍ବନ ଡାଇଅକ୍ସାଇଡର ବିନିମୟ। ବିନିମୟ ଅର୍ଥାତ୍ ଅମ୍ଳଜାନ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବ ଏବଂ ଅଙ୍ଗାରକାମ୍ଳ ଗୋଟେ ଜାଗାରୁ ଗୋଟେ ଜାଗାକୁ ଆସିବ। ଫୁସଫୁସ ସ୍ତରରେ ଯେଉଁ ଗ୍ୟାସ୍ ବିନିମୟ ହୁଏ, ଫୁସଫୁସରୁ ଅମ୍ଳଜାନ ରକ୍ତଜାଲକକୁ ଯାଏ ଏବଂ ରକ୍ତଜାଲକରୁ ଅଙ୍ଗାରକାମ୍ଳ ଫୁସଫୁସକୁ ଆସେ। ତ ଅମ୍ଳଜାନ ଅଙ୍ଗାରକାମ୍ଳର ବିନିମୟ ଏମିତି ହେଇଥାଏ ଫୁସଫୁସ ସ୍ତରରେ। ତାପରେ ଦେଖ, ଏଟା ହେଲା ଫୁସଫୁସ ସ୍ତରରେ ମୁଁ କହିଲି ଅମ୍ଳଜାନ ଅଙ୍ଗାରକାମ୍ଳର ବିନିମୟ ବା ଗ୍ୟାସୀୟ ବିନିମୟ କଥା ମୁଁ କହିଲି, ଗ୍ୟାସ୍ ବିନିମୟ ଯେଉଁଟା। ଆଚ୍ଛା, ତାପରେ କୋଷ ସ୍ତରରେ କ'ଣ ହୁଏ? ଦେଖ, କୋଷ ଏମିତି କୋଷ ତା ନ୍ୟଷ୍ଟି ଥାଏ, ଏଟା ହେଲା କୋଷ। କୋଷ ପାଖରେ ଯେଉଁ ରକ୍ତଜାଲକ ରହିଛି, ଏଠି ଗ୍ୟାସ୍ ବିନିମୟ ହୁଏ, କିନ୍ତୁ ଏଠି ଉଲ୍ଟା ହୁଏ। ଅର୍ଥାତ୍ ଅମ୍ଳଜାନ ରକ୍ତଜାଲକରୁ ପ୍ରବେଶ କରେ କୋଷ ଭିତରକୁ ଏବଂ ଅଙ୍ଗାରକାମ୍ଳ କୋଷ ଭିତରୁ ରକ୍ତଜାଲକକୁ ପଳାଇ ଆସେ। ତ ଏଠି କୋଷ ଭିତରକୁ ପ୍ରବେଶ କରେ ଅମ୍ଳଜାନ ଏବଂ କୋଷରୁ ଅଙ୍ଗାରକାମ୍ଳ ବାହାରି ଆସେ ରକ୍ତଜାଲକକୁ। ତ ଏଠି ଦେଖ, କୋଷ ସ୍ତରରେ କୋଷ ଏବଂ ରକ୍ତଜାଲକ ମଧ୍ୟରେ ଥିବା ରକ୍ତ ମଧ୍ୟରେ ଗ୍ୟାସୀୟ ବିନିମୟ ଘଟୁଛି। ତ କୋଷରୁ ରକ୍ତକୁ ଅମ୍ଳଜାନ ଅଙ୍ଗାରକାମ୍ଳ ଯାଉଛି ଏବଂ ରକ୍ତରୁ ଅମ୍ଳଜାନ ଆସୁଛି କୋଷକୁ। ଫୁସଫୁସରେ ଉଲ୍ଟା, ଫୁସଫୁସରୁ ଅମ୍ଳଜାନ ଯାଉଛି ରକ୍ତକୁ ଏବଂ ରକ୍ତରୁ ଅଙ୍ଗାରକାମ୍ଳ ଆସୁଛି ଫୁସଫୁସକୁ। ଫଳରେ ଅଙ୍ଗାରକାମ୍ଳଟା ବାହାରକୁ ବାହାରି ଯାଉଛି ଏବଂ ଯେଉଁ ଅମ୍ଳଜାନ ଗଲା, ତାପରେ ସେ ପୁଣି ଗ୍ୟାସ୍ ପରିବହନରେ ପ୍ରକ୍ରିୟା ଘଟୁଛି। ଆଚ୍ଛା, ତ ଇଏ ଥିଲା ଗ୍ୟାସ୍ ବିନିମୟ, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ବିନିମୟ କଥା କହିଲି। ଫୁସଫୁସ ସ୍ତରରେ କେମିତି ବିନିମୟ ହେଉଛି ଏବଂ କୋଷୀୟ ସ୍ତରରେ, କୋଷ ଏଟା କୋଷୀୟ ସ୍ତରରେ କେମିତି ବିନିମୟ ହେଉଛି। ତାପରେ ଦେଖ ଗ୍ୟାସ୍ ପରିବହନ। ଦେଖ, ଇଜି କଥା ଅଛି, କିଛି କଷ୍ଟ ନାହିଁ ଯେ ଫୁସଫୁସରୁ କୋଷ, ଫୁସଫୁସରୁ କୋଷ ମଧ୍ୟରେ ଗ୍ୟାସ୍ ପରିବହନ। ଦେଖ, ଫୁସଫୁସରୁ ରକ୍ତ ଦ୍ୱାରା, ମାନେ ରକ୍ତ ନଳୀରେ ଯେଉଁ ରକ୍ତ ପ୍ରବାହିତ ହୁଏ, ରକ୍ତ ଦ୍ୱାରା ଅମ୍ଳଜାନ ଗ୍ୟାସଟା ପରିବାହିତ ହେଇକି ଆସେ କେଉଁଠିକି ନା କୋଷ ପାଖକୁ। ଆଉ କୋଷରେ ଉତ୍ପନ୍ନ ଯେଉଁ କୋଷୀୟ ଶ୍ୱସନ ଦ୍ୱାରା କୋଷରେ ଉତ୍ପନ୍ନ ହୁଏ ଅଙ୍ଗାରକାମ୍ଳ, ସେ ଅଙ୍ଗାରକାମ୍ଳ ଗ୍ୟାସ୍ କୋଷରୁ ସେଇ ରକ୍ତ ଦ୍ୱାରା ପ୍ରବାହିତ ହେଇକି ଆସେ କେଉଁଠିକି ନା ଫୁସଫୁସକୁ। ତ ସିମ୍ପଲ କଥା, ଫୁସଫୁସ ଠାରୁ ଅମ୍ଳଜାନର ପରିବହନ ହୁଏ ରକ୍ତ ଦ୍ୱାରା, ସବୁ ପରିବହନ ରକ୍ତ ଦ୍ୱାରା ହୁଏ। ଫୁସଫୁସ ଠାରୁ ଅମ୍ଳଜାନର ପରିବହନ ହୁଏ କୋଷକୁ ଏବଂ କୋଷ ଠାରୁ ଅଙ୍ଗାରକାମ୍ଳର ପରିବହନ ହୁଏ ଫୁସଫୁସକୁ। ତ ଇଏ ହେଉଛି ଗ୍ୟାସ୍ ପରିବହନ। ଦେଖ, ମୁଁ ଯେଉଁ ଶ୍ୱାସକ୍ରିୟାର ତିନିଟା ପର୍ଯ୍ୟାୟର ଓଭରଅଲ୍ ଆଇଡ଼ିଆ ଦେଇଦେଲି। ୟା ପରେ ନେକ୍ସଟ ଆମେ ଡିଟେଲ୍ସ ପଢ଼ିବା ସମ୍ବାତନ, ପୁଣି ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ।